ପ୍ରତୀକ୍ଷିତ ରାଜ୍ୟର ଅନ୍ୟତମ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ରହ୍ମପୁର ମହୋତ୍ସବ 11 ଜାନୁଆରୀରୁ 16 ଜାନୁଆରୀ ପର୍ଯ୍ୟନ୍ତ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ମହାସମାରୋହରେ ଆୟୋଜନ କରାଯିବ। ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କ ସାଂସ୍କୃତିକ ବିଭାଗ ଦ୍ୱାରା ପ୍ରେରିତ ସମ୍ବଲପୁରୀ ଢେମସା, ଗୋଟିପୁଅ, ଛଉ ନୃତ୍ୟ ସହ ଆଞ୍ଚଳିକ ଲୋକନୃତ୍ୟ ଓ ସ୍ଥାନୀୟ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଦକ୍ଷିଣ ଓଡ଼ିଶାର ସାମୂହିକ ବିକାଶ ତଥା ପର୍ଯ୍ୟଟନ, ସାଂସ୍କୃତିକ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ଗଣମାଧ୍ୟମ, ସାହିତ୍ୟିକ, ଅଭିନେତାମାନଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯିବା ସହ ମହୋତ୍ସବକୁ ପ୍ରଶାସନିକ, ପୋଲିସ, ମହାନଗର ନିଗମ ଓ ସମସ୍ତଙ୍କ ସହଯୋଗରେ ଜାତୀୟ ସ୍ତରରେ ପରିଚିତ କରାଯିବ ବୋଲି ଆୟୋଜକ ତଥା ଜାତୀୟ ସ୍ତରର ବିଶିଷ୍ଟ ସଂଗଠକ ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତ ପ୍ରକାଶ କରିଛନ୍ତି। ଏହି ମହୋତ୍ସବରେ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯିବା ସହ ଓଲିଉଡ୍, ବଲିଉଡ୍ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ରେସ୍ପନ୍ସ ଇଭେଣ୍ଟର ପରିଚାଳନା ନିର୍ଦ୍ଦେଶକ ରବିଶଙ୍କର ପ୍ରକାଶ କରିଛନ୍ତି। ବ୍ରହ୍ମପୁର ମହୋତ୍ସବ ସହର ତଥା ଦକ୍ଷିଣ ଓଡ଼ିଶାର ସ୍ୱାଭିମାନ ଓ ଏହାର ଆୟୋଜନରେ ଅଞ୍ଚଳର ଅର୍ଥନୀତି ବିକାଶ ସହ ସଂସ୍କୃତି, ପର୍ଯ୍ୟଟନ, କଳାକାରର ବିକାଶ ଜଡ଼ିତ। ଏଣୁ ଏହାକୁ ସବୁ ସ୍ତରରେ ସମସ୍ତେ ସହଯୋଗ କରାଯିବ ବୋଲି ଆଜି ସ୍ଥାନୀୟ ରାଜସ୍ୱ ବଙ୍ଗଳା ସମ୍ମିଳନୀ ପ୍ରକୋଷ୍ଠରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଶିଷ୍ଟ ବ୍ୟକ୍ତିମାନେ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ମହାରଣା, ପ୍ରମେୟ ଡିଜିଏମ୍ ଅମ୍ବିକା ଦାସ, ଗଞ୍ଜାମ ବାର ଆସୋସିଏସନ ସଭାପତି ନୟନ ମହାପାତ୍ର, ପ୍ରେସ୍ କ୍ଲବ ସଭାପତି ଅଶୋକ ବ୍ରହ୍ମା, ସମ୍ପାଦକ ପ୍ରହ୍ଲାଦ ସାହୁ, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ପ୍ରଶାସକ ବିନୋଦ ବେହେରା, ବବିତା ପାତ୍ର, ବଦ୍ରିନାଥ ପାତ୍ର, ଦଣ୍ଡପାଣି ନାୟକ, ପି ବୁଚିବାବୁ, ଲୋକନାଥ ମିଶ୍ର, ସୁଭାଷିନୀ ପଟ୍ଟନାୟକଙ୍କ ସମେତ ବହୁ ସାମ୍ବାଦିକ, ସଂଗଠକ, ବିଶିଷ୍ଟ ନାଗରିକମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମହାନ ସଂଘ ସାଧାରଣ ସମ୍ପାଦକ ପ୍ରଶାନ୍ତ ପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ମହୋତ୍ସବ ସମ୍ପାଦକ ଗୋପାଳ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଶତାଧିକ ବୁଦ୍ଧିଜୀବୀ ଯୋଗଦେଇ ବ୍ରହ୍ମପୁର ମହୋତ୍ସବର ସଫଳ କାମନା କରିଥିଲେ। ଶେଷରେ ସହ ସମ୍ପାଦକ ପ୍ରକାଶ ଭଜନୀ ଧନ୍ୟବାଦ ପ୍ରଦାନ କରିଥିଲେ।
ଦେଖନ୍ତୁ, ବ୍ରହ୍ମପୁର ମହୋତ୍ସବ ଗଞ୍ଜାମ ଜିଲ୍ଲାର ପ୍ରଥମ ମହୋତ୍ସବ ଥିଲା। ମଝିରେ କିଛି ଯୋଉ ଆପଣଙ୍କର କରୋନା ହେଲା ଏବଂ ବିଭିନ୍ନ ଯୋଗୁଁ 8 ବର୍ଷ ଆମର ହେଇପାରିନଥିଲା। କିନ୍ତୁ ବ୍ରହ୍ମପୁର ଜନସାଧାରଣଙ୍କ ଅନୁରୋଧ କ୍ରମେ ପୁଣି ଆମର ରେସ୍ପନ୍ସ ମାର୍କେଟିଂ ଯୋଉ ଆମର ଇଭେଣ୍ଟ, ଯିଏ ପୁରୁଣା ଇଭେଣ୍ଟ, ତାକୁ ଆମେ ମିଶିକିରି ତାକୁ ଏଇଟା କରିବା ପାଇଁ ଚେଷ୍ଟା କଲୁ। ଜାନୁଆରୀ 11ରୁ 16, 6 ଦିନ ବ୍ୟାପୀ ଖଲିକୋଟ କଲେଜ ୟୁନିଭର୍ସିଟି ପଡ଼ିଆରେ ଆକୁ ଆୟୋଜନ କରାଯିବ। ବିଶେଷ କରି 6 ଦିନ ବ୍ୟାପୀ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ଜିଲ୍ଲା ସାଂସ୍କୃତିକ ଅଧିକାରୀଙ୍କର କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯିବା ସହ ଆମେ ଆମର ଇଭେଣ୍ଟ ରେସ୍ପନ୍ସ ଇଭେଣ୍ଟ ଆପଣ ସିଏ ବାହାରୁ ହଲିଉଡ ଆର୍ଟିଷ୍ଟ ଆଉ ହଲିଉଡ ଗ୍ରୁପ ଆଣିବେ 2 ଦିନ। ତା ସହିତ ଆମେ ସ୍ଥାନୀୟ ଲୋକ କଳା, ଯେମିତି ଆମର ଭାରତ ଲୀଳା, ଗୁଡ଼କି, ଦାସକାଠିଆ, ଏମାନଙ୍କୁ ବି ପରିବେଷଣ କରିବାର ସୁଯୋଗ ଦିଆଯିବ। ତା ସହିତ ଆମର ଯୋଉ ଯେତିକି ନୃତ୍ୟ ଗ୍ରୁପ୍ସ ଅଛନ୍ତି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ, ବହୁତ ସୁନ୍ଦର ସୁନ୍ଦର ନୃତ୍ୟ ଗ୍ରୁପ ଅଛନ୍ତି, ବିଭିନ୍ନ ବିଦ୍ୟାଳୟର ନୃତ୍ୟ ଗ୍ରୁପ ଅଛନ୍ତି, ସେମାନଙ୍କୁ 6 ଦିନ ଧରିକି ଆମେ ତାକୁ କେମିତି ସେଠି ସୁଯୋଗ ଦିଆଯିବ। ବିଶେଷ କରି ଆକର୍ଷଣ ରହିବ, 150ରୁ ଉର୍ଦ୍ଧ୍ୱ ଆମେ ବିଭିନ୍ନ କିସମର ଷ୍ଟଲ୍ ଏଠି ଆୟୋଜନ କରୁଛନ୍ତି ଆମର ମାର୍କେଟିଂ, ରେସ୍ପନ୍ସ ମାର୍କେଟିଂ, ଆଉ ସେଠି ଷ୍ଟଲ୍ ବି ରହିବ। ତା ସହିତ ଆମେ ଚିନ୍ତା କରୁଛୁ, ଯେହେତୁ ସେଟା ଯୁବ ସପ୍ତାହ, ଜାତୀୟ ଯୁବ ସପ୍ତାହ ପାଳନ ହେଉଛି, ଆମେ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା, ଯେମିତି ବକ୍ସିଂ ହଉ, ରେସଲିଂ ଜିନିଷ ରହିଛି ବା ଆମର body building competition, slow motor cycle racing, ମହିଳାମାନଙ୍କ ପାଇଁ ପାରମ୍ପରିକ ପିଠା, ପାରମ୍ପରିକ ପୋଷାକ, ଏସବୁର ପ୍ରତିଯୋଗିତା ବି ଆୟୋଜନ କରାଯିବ। ଏଇ ଯୋଉ 6 ଦିନ ବ୍ୟାପୀ ଆମେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ, କଳାକାର, ଏମାନଙ୍କୁ ଆମେ ଅତିଥି ଭାବେ ନିମନ୍ତ୍ରଣ କରିବା ପ୍ରୟାସ କରୁଛୁ। ଆଉ ଆପଣଙ୍କ ଶେଷ ସୁଦ୍ଧା ଆମେ ଜାଣିପାରିବା ଆମର ଅତିଥି ତାଲିକା। ବିଶେଷ କରି ମୁଁ ବ୍ରହ୍ମପୁର ସହରବାସୀଙ୍କୁ ଅନୁରୋଧ କରିବି, ବ୍ରହ୍ମପୁର ମହୋତ୍ସବ ବ୍ରହ୍ମପୁର ସହରବାସୀଙ୍କର, ଗଞ୍ଜାମ ଜିଲ୍ଲାର। ମହାନ ସଂଘ ଆକୁ କେବଳ କୋଅର୍ଡିନେଟ୍ କରୁଛି ବା ଇଏ କରୁଛି। ତେଣୁ ଆର କେମିତି ଆକୁ ଜାତୀୟ ସ୍ତରର ମହୋତ୍ସବ କରିପାରିବା, ସେଥିପାଇଁ ଆମେ ଆଜି ବିଭିନ୍ନ ବର୍ଗର ଲୋକଙ୍କୁ ଏଠି ନିମନ୍ତ୍ରଣ କରିଥିଲେ, ବିଭିନ୍ନ ସଂଗଠନ ଆସିଥିଲେ, ସମସ୍ତେ ସହମତି ଦେଇଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀ ସମସ୍ତଙ୍କ ସହଯୋଗ, ଯେମିତି କହିଲେ ରାଜ୍ୟ ସରକାରଙ୍କର ବି ସାଂସ୍କୃତିକ ବିଭାଗ ତରଫରୁ ଆସିବ, ଟିମ୍ ଆସିବ ଭାରି। ସମସ୍ତଙ୍କ ସହଯୋଗରେ ପ୍ରଶାସନିକ ସବୁ ଆମର ଯେତିକି ବିଭାଗୀୟ ପ୍ରଦର୍ଶନୀ ପାଇଁ ଦରକାର, ଫାୟାର, ପୋଲିସ, ସମସ୍ତଙ୍କ ସହଯୋଗରେ ଆକୁ ସମସ୍ତେ ଆମେ ମିଶିକି ଗଣମାଧ୍ୟମ ବ୍ୟକ୍ତିତ୍ୱ ଆମର ସମସ୍ତେ ଗୋଟେ ପରିବାର ହେଇକି ଆକୁ କେମିତି ସଫଳ କରିବାକୁ। ଯେମିତି କହିଲେ ଆପଣଙ୍କୁ, ବ୍ରହ୍ମପୁର ମହୋତ୍ସବ ବ୍ରହ୍ମପୁର ସହରବାସୀଙ୍କର, ତେଣୁ ଆକୁ କେମିତି ସାକାର କରିବା, ଜାତୀୟ ସ୍ତରରେ ଇଏ କେମିତି ରୂପାୟନ ହେଇପାରିବ ଗୋଟେ ମହୋତ୍ସବରେ, ତା ପାଇଁ ସମସ୍ତେ ଚେଷ୍ଟା କରିବେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।